କେହି ବୁଝିଲେନି। ରାଗ ଅଭିମାନରେ ଅନ୍ୟ ଜଣଙ୍କ କଥା ଅନ୍ୟ ପାତ୍ରରେ ମୋତେ ଛନ୍ଦି ଦେଲେ। ହେଲେ ମୁଁ ଏବେ କ'ଣ କରିବି? କାହାକୁ କେମିତି କହିବି? ମୁଁ କିଛି ବୁଝିପାରୁନି। କ'ଣ କହିବି ମୁଁ? କ'ଣ କହି ବୁଝେଇବି? କିଛି ବୁଝିପାରୁନି, କିଛି ବୁଝିପାରୁନି।
ପ୍ରିୟା, ତମେ ଏଯାଏଁ ଶୋଇନ? ଆରେ ତମେ କାନ୍ଦୁଛ? ମୁଁ ଜାଣେ ପ୍ରିୟା, ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ କଲି ମୁଁ, ଭୋଗିଲ ତମେ। ତମ ମନ ଭିତରେ ସତ୍ୟ ପ୍ରତି ଭଲ ପାଇବା ମୁଁ ସୃଷ୍ଟି କରିଥିଲି। ତମେ ଦେଖିବ ପ୍ରିୟା, ସତ୍ୟ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ସେ ନିଶ୍ଚୟ ପାଇବ। ଭଗବାନ ତାକୁ କେବେ ବି କ୍ଷମା ଦେବେନି, କେବେ ନୁହଁ।
କାହିଁକି ତାଙ୍କୁ ତମେ ଅଭିଶାପ ଦଉଛ?
ନୂଆ ପ୍ରେମିକକୁ ଗାଳି ଦେବାରୁ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧେଇ ଗଲା ନା?
ଶୁଭମ, ଶୁଭମ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆଉ ତମେ ଗୋଟେ ପ୍ରତାରିକା। ତମ ପରି ବେଇମାନଙ୍କ ପାଖରେ ଏ କଥା ଶୋଭା ପାଏନି। ଖାଇ ତ ସାରିଲଣି, କାହିଁକି ଏଠାକୁ ଆସିଛ?
ଆସିଛି ଦେଖିବାକୁ ବାସର ରାତିରେ ମୋ ଶୁଭମ କେମିତି ଦେଖାଯାଉଛନ୍ତି,
ତୋ ମନରେ କରିଛି ମୁଁ ଘର, ତୋ ମନରେ ହେବ ଉଆସ।
ତାଙ୍କ ରଜନୀଗନ୍ଧା ସେଜଟା କେମିତି ମହକୁଛି।
ବାସ୍, ବନ୍ଦ କର। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଏ ଶୁଭମ, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହେଁ, ମତେ ବିଶ୍ୱାସ କର। ଏ ପ୍ରିୟା, ତୁ ମତେ ଯାହା ଭାବୁଛୁ ମୁଁ ସେଇଆ ନୁହେଁ, ମତେ ବିଶ୍ୱାସ କର। ମାର, ଗାଳି ଦିଅ, ଯଦି ତମେ ମତେ ମାର ମାରି ଗାଳି ଦେଇ ତମେ ଖୁସି ପାଉଛ, ଖୁସି ପାଅ, ହେଲେ ଗୋଟେ ଦିନ ଏମିତି ସମୟ ଆସିବ, ସେଇଦିନ ତମେ ଜାଣିବ ଭୁଲ କାହାର, ଭୋଗୁଛି କିଏ।
ତୋ ମନରେ କରିଛୁ ତୁ ଘର, ତୋ ମନରେ ହେବ ଉଆସ ମୋର। ଚାଲୁ ଚାଲୁ ହାତ ଧରି କେବେ ଯଦି ଛାଡ଼ିଦେଲି, ଭୁଲ ବୁଝିବୁନି ତୁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ପ୍ରିୟା, କଣ ହେଲା ପ୍ରିୟା? କଣ ହେଲା ତମର? ମାମୁ, କୁଆଡେ ଗଲେ ମାମୁ? ଶୀଘ୍ର ଆସ ମାମୁ।
କ'ଣ ହେଲା ଅମରଦା? ଏଯାଏ ତମେ ଶୋଇନ? ଏଯାଏ ତୋ ଦେହରେ ପ୍ୟାଣ୍ଟ ସାର୍ଟ ଅଛି?
ମାମୁ, ପ୍ରିୟା।
କ'ଣ ଭୟ କରୁଛି? ପ୍ରଥମେ ଏମିତି ଭୟ କରିବ, ତାର ଭୟକୁ ତତେ ଦୂର କରିବାକୁ ପଡ଼ିବ ନା। ଇରେ ହେ, ବାନ୍ତି ଶଳା ମଞ୍ଜି ପୋତା ନ ହେବା ଆଗରୁ ଫଳ ଫଳିବାର ଲକ୍ଷଣ। ଇଏ ବାନ୍ତି ତ ମତେ ଅଲଗା ବାନ୍ତି ପରି ଲାଗୁଛି।
ମାମୁ, ଆରେ ମୁଁ କହୁଛି କଣ, ତମେ କହୁଛ କଣ?
ରହ
ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ନା କଣ?
ଏ ରହ। ଶୁଣା, ବାହାଘର ପୂର୍ବରୁ ତମେ ବାଙ୍କ ବାବୁଙ୍କ ବାଡ଼ିରେ ବସି କାଙ୍କଡ଼ କଷି ଖାଇଥିଲ କି?
ବାଙ୍କ ବାବୁଙ୍କ କାଙ୍କଡ଼ କଷି।
ତମକୁ କୁହନ୍ତି।
ତାହେଲେ ଏମିତି କେମିତି ହେଲା?
ମାନେ
ବୋଉମା, ମୁଁ ଯାହା ପଚାରୁଛି ତମେ ଠିକ ଭାବରେ ବୁଝିପାରୁଛ। କୁହ, ମୋର ଅନୁମାନଟା ସତ ନା ମିଛ? ଶୀଘ୍ର କୁହ। ଶୀଘ୍ର କହିଲେ କିଛି ଗୋଟେ ତାର ବ୍ୟବସ୍ଥା କରିଦେବା। ଲେଟ୍ କଲେ ଗୋପଦାଣ୍ଡରେ ନାଗରା ଡିବି ଡିବି ହେଇ ବାଜିବ। କୁହ ବୋଉମା, ମୋର ଅନୁମାନ ସତ ନା ମିଛ? କୁହ, ମୋର ଅନୁମାନ ସତ ନା ମିଛ? କୁହ ବୋଉମା, ମୋର ଅନୁମାନ ସତ ନା ମିଛ?
ହଁ, ସତ।
କଣ ସତ?
ଆମ ବୋହୂ ମାନେ ତୋର ନବବିବାହିତା ସ୍ତ୍ରୀ ଏବେ ଗର୍ଭବତୀ।
ନା, ଏକଥା କେବେ ବି ହେଇପାରିବନି। ମୁଁ ମୋ ପ୍ରିୟାକୁ ଠିକ ଚିହ୍ନିଛି। ଏ ପ୍ରିୟା, କହିଦିଅ ପ୍ରିୟା, ମାମୁଁ ଯାହା କହୁଛନ୍ତି ସବୁ ମିଛ। କହିଦିଅ ପ୍ରିୟା, ତମେ ମନ୍ଦିର ମୁଖଶାଳାର ଚିତ୍ରବତୀ ନୁହଁ, ତମେ ମନ୍ଦିର ଗର୍ଭର ପୂଜା ଯୋଗ୍ୟ ପ୍ରତିମୂର୍ତ୍ତି। କହିଦିଅ ପ୍ରିୟା, ମାମୁଁ ଯାହା କହୁଛନ୍ତି ସବୁ ମିଛ।
ନା, ମାମୁଁ ଯାହା କହୁଛନ୍ତି ସେସବୁ ସତ।
ତାହେଲେ କୁହ, ମୁଁ ତମ ମଥାରେ ପିନ୍ଧେଇଥିବା ସିନ୍ଦୁର ସତ ନା ମିଛ? କୁହ ପ୍ରିୟା, କୁହ।
ସତ।
ମୁଁ ତମ ହାତରେ ପିନ୍ଧେଇଥିବା ଶଙ୍ଖା ସତ ନା ମିଛ?
ସତ।
ମୁଁ ତମର ସ୍ୱାମୀ, ଏକଥା ସତ ନା ମିଛ?
ସତ।
ଯଦି ସବୁ ସତ, ମୁଁ ତମର ସ୍ୱାମୀ ହେଇ ତମକୁ ସ୍ପର୍ଶ ନ କରି ତମେ ଗର୍ଭବତୀ ହେଲ କେମିତି? ଆଉ ଏସବୁ ସତ ହେଲା କେମିତି?
ଏବେ ମତେ ପଚାରିଲେ ମୁଁ କ'ଣ କହିବି? ଯେତେବେଳେ ମୁଁ କହୁଥିଲି, ସେତେବେଳେ ତମେ ମୋ କଥା ଶୁଣିଲନି। ରାଗ ଅଭିମାନ ମଉସାଙ୍କ କଥାରେ ମୋ ମଥାରେ ସିନ୍ଦୁର ଦେଇଦେଲ, ମନ୍ଦିରର ସାତ ଘର ଭୁଲିଗଲ। ଆଉ ଏବେ ପଚାରିଲେ ମୁଁ କି ଉତ୍ତର ଦେବି?
ମରିବ ତମେ,
ମାରିଦିଅ,
ମୋ ଭଳି ପାପିନୀ ଦୁଶ୍ଚରିତ୍ରା ମରିବା ଉଚିତ।
ମାରିଦିଅ, ମାରିଦିଅ ମତେ। ମୁଁ ଗୋଟେ ଅନାଥିନୀଟା, କେହି ନାହିଁ ମୋର, ବାପା ନାହିଁ କି ମା ବି ନାହିଁ। ତମ ନାଁରେ ଅଦାଲତ ବସେଇବ। ମାରିଦିଅ ମତେ, ମାରିଦିଅ ସବୁ, ମୋ ତଣ୍ଟି ଚିପି ମାରିଦିଅ, ସବୁ ଅଡ଼ୁଆ ସୂତା ଗୁଡ଼ାକ ସଜାଡ଼ି ହେଇଯିବ। ମାରିଦିଅ, ଆରେ ମତେ ମାରିଦିଅ, ମାରିଦିଅ ମତେ, ମୋ ତଣ୍ଟି ଚିପି ମତେ ମାରିଦିଅ।
ନା, ମୋ ପୁରୁଷତ୍ୱ ମତେ ସବୁଦିନ ଅସ୍ତ୍ରାଘାତ କରିବ, ମୋ ସ୍ୱାମିତ୍ୱ ମତେ ସବୁଦିନ ଧିକ୍କାର କରିବ, ମୋ ବିବେକ ମତେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପ୍ରଶ୍ନ କରିବ। ଏ ସୁମନ ମହାପାତ୍ର, ତୁ ଗୋଟେ ନିର୍ଲଜ, ତୁ ଗୋଟେ କଳଙ୍କିତ, ତୁ ଗୋଟେ କାପୁରୁଷ, ତୁ ଗୋଟେ ବଢୁଆ ସ୍ୱାମୀ। ତୋରି ସ୍ତ୍ରୀର ଗର୍ଭରେ ସନ୍ତାନ ତୋରି ନୁହଁ। ପାରିବିନି ମୁଁ, ପାରିବିନି। ମାରିଦେବି ମୁଁ, ମାରିଦେବି ମୁଁ।
ହେଲେ ତୁ ଏ କ'ଣ କରୁଛୁ? ତୁ ପାଗଳା ହେଇଗଲୁ ନା କ'ଣ? ଗୋଟେ ଥର ଡବଲ ମର୍ଡରର ପାପ ମୁଣ୍ଡାଇବୁ? ଆରେ କାଉ ଖାଇଲା ପଣସ, ତୁ ତ ମୋର ବଗୁଟା। ଗୋଟେ କାମ କର, ଏଇ ଚରିତ୍ରହୀନ ଝିଅଟାକୁ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେ, ବାସ୍।
ନାଇଁ ମାମୁ, ନାଇଁ, ଆପଣ ସେମିତି କୁହନ୍ତୁନି ମାମୁଁ, ଆପଣ ସେମିତି କୁହନ୍ତୁ
ମାମୁଁ ଯାହା କହୁଛନ୍ତି ଠିକ କହୁଛନ୍ତି।
ବୋଉମା, ଆମେ ହଉଛୁ ଭଦ୍ରଲୋକ, ଆମର 14 ପୁରୁଷ ବି ଭଦ୍ରଲୋକ ଥିଲେ। ଆମର ମାନ ସମ୍ମାନରେ ବିନ୍ଦୁଟିଏ ବି ନାହିଁ। ଆଉ ତମେ ଯୋଉ ଅବସ୍ଥା ଦେଇ ଏବେ ଗତି କରୁଛ, ଏ କଥା ଯଦି ଲୋକେ ଜାଣିବେ ତାହେଲେ ପୁରା ନଈ ପାଣି ଗୋଳିଆ ହେଇଯିବ। ତେଣୁ ଯେତେ ଶୀଘ୍ର ପାରୁଛ ତମେ ଏ ଘରୁ ଚାଲିଯାଅ।
ନାଇଁ ମାମୁଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। କୁଆଡ଼େ ଯିବି ମାମୁଁ?
ମୋ ଭାଗ୍ୟରେ ପରା ଚିରୁକୁଣିଟା ବସା କରିଛି। ମୁଁ ଯୋଉ ଡାଳ ଧରୁଛି ସେଇ ଡାଳଟା ଭାଙ୍ଗି ଯାଉଛି। କୁଆଡ଼େ ଯିବି ମାମୁଁ? କିଏ ମୋତେ ସାହାରା ଦବ?
ତା ବୋଲି କ'ଣ ଆମର ବଂଶ ମାନ ସମ୍ମାନରେ ତମେ କଳଙ୍କ ଲଗାଇବ? କାଲି ସକାଳେ ଲୋକେ କହିବେ କ'ଣ, ଶୁଭମ ମହାପାତ୍ର ଗୋଟେ ସ୍ତ୍ରୀ ଆଣିନି ଯେ ସ୍ତ୍ରୀ ସାଥିରେ ଛୁଆଟିଏ ଯୌତୁକରେ ନେଇ ଆସିଛି।
ମାମୁଁ, ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ଏଇଠୁ ଘରୁ ବାହାର କରିଦିଅ, ବାହାର କରିଦିଅ ଆକୁ।
ନାଇଁ ନାଇଁ ଶୁଭମ, ତମେ ସେମିତି କୁହନି। ତମେ ତ ସବୁ କଥା ଜାଣିଛ। ତମେ ଯଦି ଏ ଅବସ୍ଥାରେ ମୋ ହାତ ଛାଡ଼ିଦେବ, କିଏ ମୋର ସାହାରା ହବ?
କହିଥିଲି ତମେ ସତ୍ୟକୁ ଭଲ ପାଇବାକୁ, କହିନଥିଲି ତାକୁ ଦେହଦାନ କରିବ, କହିନଥିଲି ତାକୁ ବିବାହ ପୂର୍ବରୁ ଚତୁର୍ଥୀ କରିବ।
ଭଲ ପାଇବାରୁ ବିଶ୍ୱାସ ସୃଷ୍ଟି, ଆଉ ବିଶ୍ୱାସରୁ ଭରସା, ଭରସାରୁ ସମର୍ପଣ। ଏଥିରେ ମୋର ଦୋଷ ରହିଲା କୋଉଠି?
ମୋର ଦୋଷ ଏଇଆ ଯେ ମୁଁ ଏପର୍ଯ୍ୟନ୍ତ ତମ ସହ କଥା ହଉଛି, ତମେ ଘରେ ରହିବାର ସୁଯୋଗ ଦେଇଛି।
ଆନନ୍ଦା,
ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ।
ଏଇଟା ଭଲରେ ଯିବନି, ଏଇଟାର ଗଳାରେ ଧକ୍କା ଦେଇ ବାହାର କରିଦେ।
ନାଇଁ ନାଇଁ ଶୁଭମ, ଆପଣମାନେ ସେମିତି କୁହନ୍ତୁନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯିବିନି।
କଳଙ୍କିନୀ ପାଇଁ ଏ ଘରେ ସ୍ଥାନ ନାହିଁ। ଚାଲିଯା, ଚାଲିଯା କହୁଛି।
ମାମୁଁ, ମାମୁଁ, ମୁଁ ତମ ଝିଅ ବୟସର ମାମୁଁ, ମତେ ଏ ଘରୁ ବାହାର କରିଦିଅନ୍ତୁନି ମତେ।
କିନ୍ତୁ ମୁଁ ତୋ ବୋପା ନୁହଁ।
ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କାହେ। ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କାହେ। ଫୁଲ ପାଇଁ ମହାକବି ହୁଏ ରେ ଅଚିହ୍ନା, ଶ୍ରାବଣ ଯାଇକି ମେଘ ସାଜେ ରେ ଅଜଣା। ପ୍ରତାରଣା ସହରରେ ବାଟ ବଣାଇ ପ୍ରେମ, ପ୍ରତାରଣା ସହରରେ ବାଟ ବଣାଇ